ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ନୂଆ ବ୍ଲଗ୍କୁ। ତ ଭାଇ, କାଲି ରାତିରେ କଥା ହେଉଥିଲୁ, ଆଜି ସକାଳୁ ପୁରା ଫୁଲ୍ ରେଡ଼ି ହେଇଗଲୁଣୁ ପୁରୀ ଯିବା ପାଇଁ। ତ ଦେଖନ୍ତୁ, ମୋ ବ୍ୟାଗ୍ ପୁରା ରେଡ଼ି। ତ ଚାଲନ୍ତୁ ଯିବା, ଭିଡ଼ିଓକୁ ଆଉ କଣ୍ଟିନ୍ୟୁ କରିବା।
ପୁରୀ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love.
ତମର ଅସୁବିଧା ହେଇଛି?
ଭାଇ, 10 ଟଙ୍କା ଟିକେଟଟା 30 ଟଙ୍କା ନେଉଛନ୍ତି।
ବହୁତ ଠକୁଛନ୍ତି ତାହେଲେ ରେଲୱେ ବାଲା।
ସରକାର ଏଇଆ, ମୋଦି ସରକାର।
ଅନ୍ ହେଇଛି ତାହେଲେ ଭାଇ, 25 ବର୍ଷ ହେଲା, ତାହେଲେ କ'ଣ ହେଇଛି ଦେଶର?
Is all we'll ever trust. Yeah. No, I don't wanna waste what's left. And on and on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways.
କି ମସ୍ତ ପବନ ବାଡ଼ୁଛି କିରେ? ନା କଷ ପବନ ବାଡ଼ୁଛି। ହସିଦେ ବିଶୁଆ। ଏଇ, ଆରେ ହାତଟା ହେଠୁ ଆଉଛି, ଏମିତି ତ ସମସ୍ତେ କର।
ମାନେ ଭିଡ଼ିଓ।
ସମସ୍ତେ ଫଟୋ ଉଠାରେ ବ୍ୟସ୍ତ ହେଇଗଲେ। ଯାଉ ଦେଖିବା, ଖାଲି ଫଟୋ ଆଉ। ଏଇଠି ଠିଆ ହେଲେ ଶ୍ରୀମନ୍ଦିର ପୁରା ବଢ଼ିଆ ଦେଖାଯାଉଛି। ନା ଫଟୋ ମୋବାଇଲ ବିଷ କେମ୍ପେଇ ଯାଇଛି। ଗାଣ୍ଡୁ ହାତରେ ବଗ ହଗି ଦବ।
ଗୋଟେ 50 ଏମ୍ପିର ମାର।
ଇଏ ତ୍ରିମୂର୍ତ୍ତି କିଏ? ରାମ ଦଦାଙ୍କ ପୁଅ। ତାଙ୍କ ଟିକେ ହସ, ମୁସ୍କୁରା ହସ ଦେଖିବା। ନଣ୍ଡା ବହୁତ ରାଗିଗଲେ। ସି ବିଚରେ ଭାଇନ ପିଙ୍କନ ଗୌରା ଏପଟେ ପୁରା ଖଉରା ବଢ଼ିଆ ଦେଖାଯାଉଛି ନା ରେ? ଓଟ। ଭଲ ପାଣି। ଏଇଠି ଟଏଲେଟଟା ଅଛି ଏପଟେ ବା।
ଟଏଲେଟ ନ ହବ, ନରେନ୍ଦ୍ର ପୋଖରୀ ଯିବା।
ସବୁ ଖୋଲିଲେ ଆଉ ଯାହା ପାଉଛ ଖୋଲିବ ଆଗ ଗାଣ୍ଡୁ। ଦେଖୁନୁ, ଆଖି ଫାଖି ପୁରା ନାଲି ପଡ଼ିକି ଗୋପାଳ ଦେଖାଯାଉଛି। ପାଣିଟା ଯେତେବେଳେ ଯାଉଛି ନିକନ ଦେଖୁନୁ, କଷ ଦେଖାଉନି। ଦେଖିଆ।
And on and on we'll go.
ଭାଇ, ଗାଧୁଆ ସରିଗଲା। ତ ମୁଁ ଏବେ ଆସିକି ଭାଇ ବୁଲାବୁଲି କରୁଛି। ଆମର ସବୁ ପିଲା ଏଠି ଭାଇ ନଳ ଉପରେ ଗାଧେଇ ପଡ଼ୁଛନ୍ତି। ତ ଆମେ ଏବେ ହବ ଯଦି ଆଉ ଥରେ ଶ୍ରୀମନ୍ଦିର ଆଡ଼େ ଯିବୁ, ସେଠୁ ଫେଣି ଫେଣି କିଣିବାର ଅଛି। ତ ବହୁତ ବହୁତ ମଜା ଆସିଲା ଆମର ସମୁଦ୍ର ଗାଧେଇଲା ଆସିକି। ତ ଦେଖନ୍ତୁ, ସମୁଦ୍ର ଭାଇ କେତେ ମସ୍ତ ଦେଖାଯାଉଛି। ଏଠି ସବୁ କେତେ ପ୍ରକାର ଜିନିଷ ବିକା ହେଉଛି। ଅନ୍ଧାର ହେଲେ ଭାଇ ଲାଇଟ୍ ଫାଇଟ୍ ଲଗେଇଲେ ଆହୁରି ମସ୍ତ ଦେଖାଯିବ। ଶ୍ରୀମନ୍ଦିର ସନ୍ଧ୍ୟାବେଳେ କେତେ ମସ୍ତ ଦେଖାଯାଉଛି ନା ସୁକାନ୍ତ ଭାଇ? ପ୍ରବଳ ଭିଡ଼ ହେଇଗଲାଣି। ହଉ ଦୋକାନ ଭାଇ, ଜଗାକୁ ତ ଯେତେ ଦେଖିଲେ ସେତେ ଇଚ୍ଛା ହୁଏ ଦେଖିବା ପାଇଁ। ପୁରୀ ଯେତେ ଥର ଆସନ୍ତୁ, ସବୁ ନୂଆ ନୂଆ ଲାଗିବ। ବଢ଼ିଆ ଦେଖାଯାଉଛି ସନ୍ଧ୍ୟାର ଭିଉ।
ବଡ଼ ଦାଣ୍ଡରେ ବଡ଼ ଶ୍ରଦ୍ଧାଳୁ ବସିଛନ୍ତି ଆମ ସୁକାନ୍ତକୁ, ଶାନ୍ତନୁ, ଜୁଜୁ, ଏ ବାପା ସମସ୍ତେ ଶ୍ରଦ୍ଧାଳୁ ହେଇଗଲେ। ବହୁତ ବଢ଼ିଆ ଆସୁଛି।
ଆଜି ଭାଇ ଏତେ ଅସୁବିଧା ହେଇଯାଇଥିଲା କି ମୋ ଜୀବନରେ ଭାଇ ମୁଁ ଏତିକି ଅସୁବିଧାରେ ପଡ଼ିନଥିଲି। ଭଗବାନଙ୍କ ଦ୍ୱାରା ଆମେ ଖସିଗଲୁ। ଆମେ ଭାଇ ଗାଡ଼ି ପାର୍କିଂ କରି ଗଲାବେଳେ ତାଙ୍କଠୁ ରସିଦ କାଟିକି ନେଇଥିଲୁ 4ଟା ଗାଡ଼ିରେ, ସିଏ କହିଲେ 2ଟା ଗାଡ଼ି ହେଇଯିବ। କିନ୍ତୁ ପଛରେ ଭାଇ ଆସିକି ଯେତେବେଳେ ଆମେ ଗାଡ଼ି ଆଣିଲୁ, ସିଏ ରଖିଲେ 2ଟା ଗାଡ଼ିକି ଅଟକେଇକି କହିଲେ ତୁମର ଗାଡ଼ି ଏମିତି ହେଇଛି, ସେ ହେଇଛି, ତୁମ ରସିଦ କାଟନ, ଇଏ କରନ। ଭାଇ ବହୁତ ଅଳିଆ ହେଲା। ସେଠି 200 ଟଙ୍କା ଫାଇନ୍ ଦେଇକି ଆସିଥିଲୁ। ପଛରେ ଭାଇ ଆସୁ ଆସୁ ପୋଲିସ ବି ଧରି ପକେଇଥିଲେ। ସେଥିପାଇଁ ବି ଭାଇ 6000 ଟଙ୍କା ଫାଇନ୍ କରିଦେଇଥିଲେ। ଭାଇ ବହୁତ ରିକ୍ୱେଷ୍ଟ କଲା ପରେ ଆମ ଦାଦା ହେବେ ଜଣେ, ତାଙ୍କୁ କୁହାକୁହି କରିକି ସେଠୁ MLA phone କରିକି ଭାଇ ବହୁତ ରିକ୍ୱେଷ୍ଟ ପରେ ସେଠୁ ଗାଡ଼ିଟି ଛାଡ଼ିଲେ। ଭଗବାନଙ୍କ ଦୟାରୁ ଭାଇ ବହୁତ ବହୁତ ଧନ୍ୟବାଦ ଭଗବାନଙ୍କୁ ଆଉ ଦାଦା ହେବେ ଯିଏ ତାଙ୍କୁ ବି। ଭାଇ ମାନେ ଏତେ ଭାଇ ଅଘଟଣ ଘଟି ଯାଇଥିଲା ଆମ ସାଙ୍ଗରେ, ଆମେ ଭାଇ ବିଶ୍ୱାସ କରିପାରିଲୁନି। ତ ଭଗବାନଙ୍କ ଦୟାରୁ ଫାଇନାଲି ଘରେ ଆସିକି ପହଞ୍ଚିଲୁ ଭଲରେ। ତ ସମସ୍ତଙ୍କୁ ଧନ୍ୟବାଦ ଦେବି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଟିକେ ଏଇଠି ଏଣ୍ଡ କରୁଛି। ବହୁତ ହାଲିଆ ଲାଗିଲାଣି। ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଜୟ ଜଗନ୍ନାଥ।